Arundhati Jewellers presents ଆଜିର ଖବର।
ସନ୍ଦେହଜନକ ଅବସ୍ଥାରେ ଘର ଭିତରୁ ମା ଝିଅଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ। ମୟୂରଭଞ୍ଜ ମଉଲଡିହା ଥାନା ଡକେଇପାଳ ଗାଁର ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ବ୍ୟବଚ୍ଛେଦ ହେବ ଶବ। ଆଫଗାନିସ୍ତାନରେ ଭୂକମ୍ପ। ଉତ୍ତର କାଶ୍ମୀରରେ ଝଟକା। ହିନ୍ଦୁକୁଶ ଅଞ୍ଚଳରେ 6.2 ତୀବ୍ରତାର ଭୂକମ୍ପ ପ୍ରଭାବରେ ଶ୍ରୀନଗର, ବାରାମୁଲା ସମେତ ଆଖପାଖରେ ମୃଦୁରୁ ମଧ୍ୟମ ଧରଣର କମ୍ପନ ଅନୁଭୂତ। ଦିଲ୍ଲୀ ଏନ୍ସିଆର୍, ପଞ୍ଜାବ ଓ ହରିୟାଣାରେ ବି ମୃଦୁ କମ୍ପନ। କ୍ଷୟକ୍ଷତି ନେଇ ମିଳିନି ସୂଚନା। ଚାଲ ଏକାଠି ମରିବା। ବିବାହ ପାଇଁ ମନା କରିବାରୁ ଚଳନ୍ତା କାରରେ ବୋମା ବିସ୍ଫୋରଣ କଲା ପ୍ରେମିକ। କର୍ଣ୍ଣାଟକରୁ ତୁମକୁରୁ ଜିଲ୍ଲା ସିରା ତାଲୁକ ନିକଟସ୍ଥ 4 ନମ୍ବର ଜାତୀୟ ରାଜପଥରେ ବ୍ଲାଷ୍ଟ। ଭଡ଼ା ଗାଡ଼ିରେ ପ୍ରେମିକାକୁ ଉଠାଇ ନେଇଥିଲା। ଡ୍ରାଇଭରଙ୍କ ସହିତ ଯୋଗାଯୋଗ କରି ପହଞ୍ଚିଲା ପୋଲିସ। ପ୍ରେମରେ ଧୋକା, ଗଲା ଚାକିରି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଅଭିଯୁକ୍ତ ଓଟିଏଏସ୍ ଅଧିକାରୀ ଭୀମସେନ ଚାକିରିରୁ ବରଖାସ୍ତ। ପ୍ରଶିକ୍ଷଣ ଚୂଡ଼ାନ୍ତ ପରୀକ୍ଷାରେ ଅନୁପସ୍ଥିତ ସହିତ ସଙ୍ଗୀନ ମାମଲାରେ ସମ୍ପୃକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆକ୍ସନ। ଭବିଷ୍ୟତରେ କୌଣସି ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ ନାହିଁ ଭୀମସେନ। ଖୁବ୍ ଶୀଘ୍ର ମୋଦି କରିବେ ମନ୍ତ୍ରିମଣ୍ଡଳରେ ବଡ଼ ଅଦଳ ବଦଳ। ବିଜେପିରେ ହେବ କି କାମରାଜ ପ୍ଲାନ୍? ମନ୍ତ୍ରୀପଦ ଛାଡ଼ି ସଂଗଠନକୁ ଫେରିବେ କି ବଡ଼ ନେତା? ପ୍ରସାର ଭାରତୀର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଏ ସୂର୍ଯ୍ୟପ୍ରକାଶଙ୍କ ଜାତୀୟ ଗଣମାଧ୍ୟମରେ ସ୍ୱତନ୍ତ୍ର ଆଲେଖ୍ୟ ନେଇ ବଢ଼ିଲା ଚର୍ଚ୍ଚା। ଦିନକ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। କଡ଼ା ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ହାତୀବେଶ ଦର୍ଶନ ପାଇଁ 4 ଲକ୍ଷ ଶ୍ରଦ୍ଧାଳୁଙ୍କ ହେବ ସମାଗମ। Quick reaction team, special tactical unit ସହିତ 79 ପ୍ଲାଟୁନ୍ ଫୋର୍ସ ମୁତୟନ। ନଜର ରଖିଛି ସିସିଟିଭି। ସ୍ୱତନ୍ତ୍ର ପାର୍କିଂ ସ୍ଥାନ ସହିତ ଟ୍ରାଫିକ୍ ମୋବିଲିଟି ପ୍ଲାନ୍।